ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ସ୍ୱାଗତ। ଆସନ୍ତୁ, ଆମର ପରମ ସୌଭାଗ୍ୟ ସେ ପରମ ପିତାଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତି ରହିଛି। ଆଜି ବି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିଛୁ। ଆଜିର ଏଇ ବିଷୟବସ୍ତୁଟି ହେଉଛି କର୍ମଫଳ ବଡ଼ ନିଷ୍ଠୁର। ଏଇ ଯେ ଜୀବନରେ ଦୁଃଖ କଷ୍ଟ ଯେତେ ଆସିବ ସେତେ ଭଲ। ମୋର ପରମ ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର କହିଥିଲେ, ଜୀବନରେ ଦୁଃଖ କଷ୍ଟ ସଂଗ୍ରାମ ଯେତେ ଆସେ ସେତେ ହିଁ ଭଲ, କାରଣ ଏହାରି ଭିତରେ ଦେଇ ହିଁ ମଣିଷଟିଏ ମଣିଷ ପରି ହୁଏ। ଏଗୁଡ଼ିକ ଆମେ ଯେତେ ଅତିକ୍ରମ କରି ଚାଲିବା, ଜୀବନରେ ଯେତେ ଏଗୁଡ଼ିକୁ ନିୟନ୍ତ୍ରଣ କରି ଚାଲିବା, ଆମେ ସେତେ ଆଗକୁ ବଢ଼ିବା ଆଉ ସୁଖରେ ରହିବା। ଏମିତି ହିଁ ଥରେ ଶରଦା ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରିଥିଲେ ଯେ ଆମମାନଙ୍କ ଜୀବନରେ ଯେଉଁ ଦୁଃଖ କଷ୍ଟ ଆସେ ତାହା କ'ଣ ପରମ ପିତାଙ୍କ ଆଶୀର୍ବାଦ? ଶ୍ରୀ ଶ୍ରୀ ଠାକୁର କହିଲେ, ଦୁଃଖ କଷ୍ଟ ଆଶୀର୍ବାଦ ହୁଏ ସେତେବେଳେ ଯଦି ତାହା ଆଦର୍ଶଙ୍କ ପାଇଁ ହୁଏ, ତାଙ୍କଠାରେ ସେତେ ମାତ୍ରାରେ ଆମ ଭିତରେ ଯଦି ଅନୁରାଗ ଟିକିଏ ଥାଏ, ଅର୍ଥାତ୍ ଲୋକ ଦେଖାଣିଆ ନ ହୋଇ ଯଦି ଅନ୍ତରରୁ ତାଙ୍କ ପ୍ରତି ପ୍ରକୃତ ଭଲ ପାଇବା ଟିକିଏ ଥାଏ। ପରମପିତା ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୃତ ବାଣୀରେ ବି କହିଛନ୍ତି, ନକରି ଯିଏ ପାଇବାକୁ ଚାହେଁ ଦୁଃଖ ତାହାର ପଛରେ ଧାଏଁ। ଏ ଦୁନିଆରେ ଯାହା କିଛି ହେଉଛି ସବୁ ତ ମାଲିକଙ୍କ ଇଚ୍ଛା, ପରମ ପିତାଙ୍କ ଇଚ୍ଛାରେ ସବୁ ହିଁ ହେଉଛି। ସୁଖ ମିଳିଲେ ଭଲ ଆଉ ଦୁଃଖ ଆସିଲେ ବି ଭଲ। ଆମେ ଭଲ ମନ୍ଦ ଦୁଃଖ ସୁଖ ବିଚାର କରିବାକୁ କିଏ? ଆମେ କ'ଣ ସର୍ବଶକ୍ତିମାନ? ଆମେ କ'ଣ ସବୁ ଜାଣିଛେ? ଯେଉଁ ଯେଉଁ କର୍ମ କରି ଆସିଛେ ତାର ତ ଫଳ ଭୋଗିବାକୁ ହିଁ ପଡ଼ିବ। ଆଉ ଯାହା ଏବେ ବି କର୍ମ କରି ଚାଲିଛେ ଆଗକୁ ତାର ଫଳ ତ ଭୋଗିବାକୁ ହିଁ ପଡ଼ିବ। ଆମେ ନ ଚାହିଁଲେ ବି ରୋଗ, ଦୁଃଖ, ବାର୍ଦ୍ଧକ୍ୟ, ମୃତ୍ୟୁ ଆସିବ ତ ନିଶ୍ଚୟ। ତେଣୁ ମାଲିକର ଇଚ୍ଛାରେ ସଦାବେଳେ ଖୁସି ରହିବା ଜୀବନର ସବୁଠାରୁ ଗୋଟିଏ ଶିଖିବାର କଥା। ଆମ ଭଳି ଜୀବକୁ ପ୍ରାରବ୍ଧ ବା କର୍ମ ଅନୁସାରେ ଭୋଗ ମିଳୁଥିଲେ ବି ଏମିତି ବିଚାର କରିବା ଦରକାର ଯେ ଯାହା କିଛି ବି ମୋତେ ମିଳିଛି ତାହା ମୋର ଯୋଗ୍ୟତା ଅନୁସାରେ ମିଳି, ତାଠାରୁ ଅଧିକ ହିଁ ପରମପିତା ଦୟାକରି ମୋତେ ଦେଇଛନ୍ତି। ଏହିପରି ବିଚାର ରଖିଥିବା ମଣିଷଠାରେ କଦାପି ଅଶାନ୍ତି, ଦୁଃଖ, ଈର୍ଷା ଆଦି ସ୍ପର୍ଶ କରିପାରିବ ନାହିଁ। ଅନେକଙ୍କ ଭାବନା ଏପରି ଥାଏ ଯେ ଏହା କାହିଁକି ହେଲାନି, ଏହା ମୋତେ କେମିତି ମିଳିଥାନ୍ତା, ଏତିକି ତ ମୋତେ ଦରକାର ଥିଲା, ଏତେ କମ୍ କାହିଁକି ମିଳିଛି, ମୋର ଯୋଗ୍ୟତା ପଦମର୍ଯ୍ୟାଦା ଅନୁସାରେ ଏହା ଠିକ୍ ହେଲା କି, ମୋ ପାଇଁ ଏତିକି ହୋଇଥିଲେ ଠିକ୍ ହୋଇଥାନ୍ତା। ଏଇଭଳି ବିଚାର ପାଇଁ ହିଁ ମଣିଷ ସର୍ବଦା ଅଧିକାଂଶ ଦୁଃଖ ପାଏ। ଜଣେ କବି ଅତି ସୁନ୍ଦର ଭାଷାରେ ଲେଖିଥିଲେ, ଧନୀ ହୁଅ ବା ଗରିବ, ପ୍ରଭୁଙ୍କ ପାଖରେ ରଖିବ ଭାବ, କର୍ମ ଅନୁସାରେ ଫଳ ମିଳଇ, ମିଛ ଅହଙ୍କାର ସବୁ ବୃଥା ହୁଅଇ। ଦୁଃଖ ହେଉ ଅବା ସୁଖ, କର୍ମ ହିଁ ଈଶ୍ୱର, କର୍ମ ହିଁ ନିଜର, ହେଉ ଆମ ମୂଳ ଲକ୍ଷ୍ୟ। କିଏ ଜଣେ ବିଦ୍ୱାନ ଏକଥା ବି କହିଥିଲେ, ଜନ୍ମ ମଣିଷର ଅସଲ ପରିଚୟ ନୁହେଁ, ମଣିଷର ଅସଲ ପରିଚୟ ହେଉଛି ତାର କର୍ମ।
ସେଇଥିପାଇଁ ମହାଭାରତରେ ମହାରଥୀ କର୍ଣ୍ଣ କହିଥିଲେ, ଉଚ୍ଚ କୂଳରେ ଜାତ ହେବା ଦୈବର ଅଧୀନ ହୋଇପାରେ, ମାତ୍ର ପୁରୁଷାକାର ମୋର ଅଧୀନ ଅଟେ। ସେଇ କଥା ବି ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରେ। ତୁମେ ଆଜି ଯାହା ବି କରୁଛ, ତାର ଫଳ କାଲି ନିଶ୍ଚୟ ପାଇବ। ତୁମେ ଆଜି ଯାହା ବି ପାଇଛ, ତାହା ତୁମର ଗତକାଲି କରିଥିବା କର୍ମର ଫଳ। କିଏ କହିଲା ମଣିଷ ଖାଲି ହାତରେ ଆସେ ଏବଂ ଖାଲି ହାତରେ ଏ ସଂସାରରୁ ଫେରିଯାଏ? ଏହା ଏକଦା ସତ୍ୟ ନୁହେଁ। ସତ୍ୟ ହେଉଛି ଏହା ଯେ ମଣିଷ ତାର ଭାଗ୍ୟ ନେଇ ଆସିଥାଏ ଏବଂ କର୍ମଫଳ ନେଇ ଫେରିଯାଏ। ପ୍ରତ୍ୟେକ ମଣିଷ ତାର କର୍ମର ଫଳ ଅବଶ୍ୟ ପାଇବ, କିଏ ଏବେ ତ ଆଉ କିଏ କିଛି କାଳ ପରେ। ଏଇ ସେମ୍ କଥା ୱିଲିୟମ ସେକ୍ସପିୟର କହିଥିଲେ, ମଣିଷର ଭାଗ୍ୟ କେଉଁ ରାଶି କି ନକ୍ଷତ୍ରରେ ନଥାଏ, ସେ ନିଜେ ହିଁ ନିଜ ଭାଗ୍ୟର ନିର୍ମାତା। ଏଣୁ ରାଶିଫଳ ଉପରେ ବିଶ୍ୱାସ ନ କରି ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ। କାହିଁକି ନା ରାଶି ତ ରାମ ଓ ରାବଣଙ୍କର ଉଭୟଙ୍କର ଗୋଟିଏ ଥିଲା, କିନ୍ତୁ ନିୟତିର ଖେଳ ଦେଖ, ନିୟତି ସେମାନଙ୍କର କର୍ମ ଅନୁସାରେ ହିଁ ଫଳ ପ୍ରଦାନ କରିଥିଲା। କେହି ଆମର ଅନିଷ୍ଟ କରିବ, ସେଇଟା ତାର କର୍ମ ଅଟେ। ମୁଁ କାହାରି ଅନିଷ୍ଟ କରିବି ନାହିଁ, ସେଇଟା ମୋର ଧର୍ମ ଅଟେ। ପରମପିତାଙ୍କର ଆଶୀର୍ବାଦ ଏତିକି ଯେ ଆମ ପ୍ରତି ଆମେ ତାଙ୍କୁ ଗୁରୁ ମାନି ଚାଲିଛେ। ତୁମେ ଆଜି ଯାହା ଅନ୍ୟକୁ ଦେଉଛ, ତାହା ତୁମକୁ କେବେ ନା କେବେ ନିଶ୍ଚିନ୍ତ ମିଳିବ, ସେ ତାଳି ହେଇ ହେଉ ଅଥବା ଗାଳି ହେଉ। ଗୋଟିଏ କଥା ମନେ ରଖିଥିବେ, ଅନ୍ୟର ଆଖିରେ ଲୁହ କେବେ ବି ଦେବେ ନାହିଁ। ଅନ୍ୟର ଆଖିର ଲୁହରେ ତିଆରି ସୁଖ ବେଶୀ ଦିନ ତିଷ୍ଠି ପାରେ ନା। ଏ ସଂସାରର ସବୁଠାରୁ ମୂଲ୍ୟବାନ ତରଳ ପଦାର୍ଥ ହେଉଛି ଲୁହ। ଲୁହରେ ଏକ ଭାଗ ଜଳ ଥାଏ, ବାକି 99 ଭାଗ ଭାବାବେଗ ଥାଏ, ତାର ଅନ୍ତରର କୋହ ଥାଏ। ତେଣୁ କାହା ଆଖିରେ ଲୁହ ଦେବା ପୂର୍ବରୁ 100 ଥର ଭାବନ୍ତୁ, କାରଣ କର୍ମଫଳ ବଡ଼ ନିଷ୍ଠୁର। ସେ କାହାକୁ ବି କ୍ଷମା ଦିଏ ନା, ସୁଧ ମୂଳ ସହକାରେ ସେ ସମସ୍ତଙ୍କୁ ଫେରେଇ ଦିଏ। ଭୁଲ କରିବା ହେଉଛି ମଣିଷର ପ୍ରକୃତି। ଏ ତ୍ରୁଟିପୂର୍ଣ୍ଣ ମଣିଷ ନିଜର ଭୁଲକୁ ସବୁବେଳେ ଘୋଡ଼ାଇ ଚାଲେ, କିନ୍ତୁ ଭୁଲକୁ ମାନି ନେବା ହେଉଛି ମଣିଷର ସଂସ୍କୃତି ଏବଂ ଭୁଲକୁ ସଂଶୋଧନ କରି ନେବା ହେଉଛି ମଣିଷର ପ୍ରଗତି। ସରଳ ମଣିଷଙ୍କ ସହ ଛଳ କପଟ କରି ଖୁସି ହେଉଥିବା ବ୍ୟକ୍ତି ନିଜକୁ କେତେ ବି ଚାଲାକି ଭାବନ୍ତୁ ନା କାହିଁକି, ଅଜାଣତରେ ସେ ନିଜ ବର୍ବାଦୀର, ନିଜ କ୍ଷୟକ୍ଷତିର ସମସ୍ତ ଦ୍ୱାର ଖୋଲି ଦେଇଥାନ୍ତି। ଯେଉଁ କର୍ମର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ ହିଁ କରିଦିଏ। ଆଉ ସମୟ ସବୁଠୁ ବଳବାନ। ସମୟ ଯେତେବେଳେ ବିଚାର କରେ ନା, ସେତେବେଳେ ସାକ୍ଷୀ ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। କର୍ମ ପାଖରେ ନା ଅଛି କାଗଜ, ନା ଅଛି କଲମ, କିନ୍ତୁ ଅନବରତ ସେ ମଣିଷର ଭାଗ୍ୟ ଲେଖି ଚାଲିଛି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଏବେ ଦୁଃଖ ପାଉଛି, କଷ୍ଟ ଅପମାନ ସହୁଛି, ତାର ପୂର୍ବ ଜନ୍ମର ପାପ ଲାଘବ ହେଉଛି। ପୂର୍ବ ଜନ୍ମର କରିଥିବା କର୍ମର ଫଳ ସେ ଏବେ ଭୋଗି ଚାଲିଛି। ଯିଏ ଏବେ ଅନ୍ୟକୁ ଦୁଃଖ କଷ୍ଟ ଦେଉଛି, ତାରି ଆଗାମୀ ଜନ୍ମ ପାଇଁ ସେ ପାପ ସଞ୍ଚିତ ହୋଇ ରହୁଛି। ତାରି ଆଗାମୀ ଜନ୍ମ ପାଇଁ ସେ ସୁଖ ଦୁଃଖ ପାଇଁ ସଂରଚନା କରୁଛି। ଏଣୁ ଯଦି କଲମ ହୋଇ କାହାର ସୁଖ ଲେଖିପାରୁନାହାନ୍ତି, ତାହେଲେ ରବର ହୋଇ କାହାର ଦୁଃଖ ଲିଭାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ସେଇ ପରମ ପିତା ଆମ ପାଇଁ କେତେ ମଙ୍ଗଳ ବିଧାନ କରୁଛନ୍ତି। ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଜୀବନରେ ଯେଉଁ ମଣିଷ ଯାହା କର୍ମ କରେ, ସେ ତାର ପରିଣାମ ଭୋଗିବାକୁ ବାଧ୍ୟ। ପିତାମହ ଭୀଷ୍ମଙ୍କ ଜୀବନକୁ ଦେଖିଥିବେ ମହାଭାରତର ସେଇ ଅଲିଭା ଗ୍ରନ୍ଥରେ। ପିତାମହ ଭୀଷ୍ମଙ୍କ ଜୀବନର କେବଳ ଗୋଟିଏ ମାତ୍ର ପାପ ଥିଲା ଯେ ସେ ଭରା କୁରୁରାଜ ସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ କ୍ରୋଧ ପ୍ରଦର୍ଶନ କରିନଥିଲେ, ସବୁ ଦେଖି ଚୁପ୍ ରହିଯାଇଥିଲେ।
ଏପଟେ ପକ୍ଷୀରାଜ ଜଟାୟୁଙ୍କ ଜୀବନର ଏକମାତ୍ର ପୁଣ୍ୟ ଥିଲା ଯେ ସେ ସୀତା ହରଣ ସମୟରେ ନିଜର କ୍ରୋଧ ପ୍ରଦର୍ଶନ କରି ରାବଣଙ୍କ ସହ ଲଢ଼ିଥିଲେ। କର୍ମଫଳ ଅନୁସାରେ ତାର ପରିଣାମରେ ଜଣକୁ ଦୁର୍ବିସହ ଶରଶଯ୍ୟା ମିଳିଲା ତ ଅନ୍ୟ ଜଣକୁ ମିଳିଲା ପ୍ରଭୁ ଶ୍ରୀରାମଙ୍କର ଅଭୟ କୋଳ। ଏଣୁ ଆପଣ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, କର୍ମଫଳ ଭୋଗ କରିବାକୁ ପ୍ରସ୍ତୁତ ରୁହନ୍ତୁ। ଏହି ପରିପ୍ରେକ୍ଷୀରେ ଯଦି ପୁରାଣକୁ ଆମେ ଯିବା, କଂସ ନିଧନ ପରେ ଦେଖନ୍ତୁ ତ, ଯେତେବେଳେ ଶ୍ରୀକୃଷ୍ଣ ମଥୁରା ନଗରୀରେ ବନ୍ଦିଶାଳାକୁ ଯାଇ ମାତା ଦେବକୀଙ୍କୁ ବନ୍ଧନମୁକ୍ତ କଲେ, ସେତେବେଳେ ମା ଦେବକୀ ଗୋଟିଏ ପ୍ରଶ୍ନ ପଚାରିଥିଲେ। ଛାତିରେ ଛାତିଏ କୋହ ଆଉ ଆଖିରେ ଆଖିଏ ଲୁହ ନେଇ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଧନରେ, ତୁ ହେଉଛୁ ସ୍ୱୟଂ ଭଗବାନ ତ, ଆମେ ଦୁହେଁ ତୋର ପିତାମାତା। ଆମେ ଏମିତି କି ପାପ କରିଥିଲୁ ଯେ ଆମକୁ 14 ବର୍ଷ କାଳ ଏ ବନ୍ଦିଶାଳାରେ ରଖି ଏତେ ଦୁଃଖ କଷ୍ଟ ଦେଲୁ? ଏମିତି ପ୍ରଶ୍ନରେ ଶ୍ରୀକୃଷ୍ଣ ଅଳ୍ପ ହସି ମାତା ଦେବକୀଙ୍କୁ ପଚାରିଲେ, ମା, ମୁଁ ଏମିତି କି ପାପ କରିଥିଲି ଯେ ତୁମେ ମୋତେ 14 ବର୍ଷ ବନବାସ ପଠାଇଦେଲ? ରାତି ପାଇଥିଲେ ପରା ମୁଁ ରାଜା ହୋଇଥାନ୍ତି, ମାତ୍ର ତୁମ ପାଇଁ ମୋତେ ଜଟାଜୁଟ ବକଳ ଧରି ସନ୍ନ୍ୟାସୀର ବେଶ ଧାରଣ କରି ଘୋର ଅନ୍ଧକାର ବନକୁ ଯିବାକୁ ପଡ଼ିଲା। ଏ ପ୍ରଶ୍ନରେ ଚମକି ପଡ଼ି ଦେବକୀ ପଚାରିଲେ, ମୁଁ ତୋତେ 14 ବର୍ଷ ବନବାସ ପଠାଇଥିଲି, ତୁ ଏ କ'ଣ କହୁଛୁ ପୁତ୍ର? ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ, ହଁ ମା, ଗତ ଜନ୍ମରେ ତୁମେ ଥିଲ ମହାରାଣୀ କୈକେୟୀ ଓ ପିତା ବସୁଦେବ ଥିଲେ ମହାରାଜ ଦଶରଥ। ତୁମେ ଦୁହେଁ ମୋତେ ବିନା ଦୋଷରେ 14 ବର୍ଷ ବନବାସ ପଠେଇଥିଲ। ସେଇଥିପାଇଁ ତୁମ ଦୁହିଁଙ୍କୁ ଏ ଜନ୍ମରେ ଏ ବନ୍ଦିଶାଳା ଭିତରେ 14 ବର୍ଷ କଟେଇବାକୁ ପଡ଼ିଲା। ବଡ଼ ଆଶ୍ଚର୍ଯ୍ୟର କଥା। ଆଶ୍ଚର୍ଯ୍ୟଚକିତ ହୋଇ ଦେବକୀ ପଚାରିଲେ, ଆଉ ରାଣୀ କୌଶଲ୍ୟା? ଭଗବାନ ଶ୍ରୀକୃଷ୍ଣ କହିଲେ, ସେ ହେଉଛନ୍ତି ଏ ଜନ୍ମର ଯଶୋଦା। ଗତ ଜନ୍ମରେ ସେ 14 ବର୍ଷ ପୁତ୍ର ବିୟୋଗ, ପୁତ୍ର ବିଚ୍ଛେଦ ସହ୍ୟ କରିଥିବାରୁ ଏ ଜନ୍ମରେ ମୋତେ ତାଙ୍କ ସହ ଗୋପପୁରରେ 14 ବର୍ଷ କଟେଇବାକୁ ପଡ଼ିଲା। ପୁଅ ମୁହଁରୁ ଏସବୁ ଉତ୍ତର ଶୁଣି ନୀରବ ନିରପେକ୍ଷ ବିଚାରବନ୍ତ ଭଗବାନ ଯେ ନିଜ ପିତାମାତାଙ୍କୁ ତାଙ୍କର କର୍ମଫଳର ପ୍ରାରବ୍ଧ ଭୋଗରୁ ରକ୍ଷା କରିପାରିନଥିଲେ, ଏ କଥା ଆମେ କାହିଁକି ଭୁଲି ଯାଉଛେ? ଏ କଥାଟି ତାର ଜ୍ୱଳନ୍ତ ପ୍ରମାଣ। ଆଜି ନହେଲେ କାଲି କର୍ମଫଳ ଭୋଗ ଅନିବାର୍ଯ୍ୟ। ଆମର ପୁରାଣରେ ବର୍ଣ୍ଣିତ ଅନେକ ପାଠ, ଅନେକ ଶ୍ଲୋକ, ଅନେକ ପୁରାଣ ଏସବୁ ଆମେ ପଢ଼ିବି ବିଶ୍ୱାସ ନ କରି ବି ପାରନ୍ତି। ମାତ୍ର ଏ କଥା ଚନ୍ଦ୍ର ସୂର୍ଯ୍ୟ ଭଳି ସତ୍ୟ ଯେ ସ୍ୱର୍ଗ ମର୍ତ୍ତ୍ୟ ବୋଲି କିଛି ନାହିଁ। ଏଇଠି ସ୍ୱର୍ଗ, ଏଇଠି ନର୍କ। ଭଲ କର୍ମ କଲେ ସ୍ୱର୍ଗ ସୁଖ ମିଳେ, ମନ୍ଦ କର୍ମ ପାଇଁ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ଏ ସମ୍ପର୍କରେ ଅନେକ ସତ୍ୟ ଘଟଣା ବି ଉପସ୍ଥାପନା ଅଛି। ଅନେକ ଦିନ ତଳେ ସୁପ୍ରିମକୋର୍ଟର ବିଚାରପତି ଥିବାବେଳେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ପୁରୀରେ ଥିବା ଏକ ଲ କଲେଜରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ପାଇଁ ପୁରୀ ଆସିଥିଲେ। ପୁରୀରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ସାରି ଫେରୁଥିବା ବେଳେ ସିଂହଦ୍ୱାର ନିକଟରେ ବସିଥିବା ଜଣେ ଭିକାରୀ, ଯିଏକି ଦୁରାରୋଗ୍ୟ ରୋଗ କାରଣରୁ ହାତରେ କନା ଗୁଡ଼େଇଥିଲେ, ବଡ଼ ପାଟିରେ ରଙ୍ଗନାଥ ବାବୁ ବୋଲି ନାଁ ଧରି ବାରମ୍ବାର ଡାକିଲେ। ଜଷ୍ଟିସ୍ ମିଶ୍ର ହଠାତ୍ କିଛି ବୁଝିପାରିଲେ ନାହିଁ। ଏ ସିଂହଦ୍ୱାରରେ ମୋତେ ଚିହ୍ନିଛି କିଏ? ଏ ସିଂହଦ୍ୱାରରେ ମୋ ନାଁ ଧରି ଡାକୁଛି କିଏ? ମୋତେ ସତରେ କିଏ ଡାକୁଛି ନା ଆଉ କାହାକୁ ଡାକୁଛି? ଏମିତି ଦ୍ୱନ୍ଦ୍ୱରେ ପଡ଼ିଗଲେ ଜଷ୍ଟିସ୍ ମିଶ୍ର। ବାରମ୍ବାର ଡାକ ଶୁଣି ପଛକୁ ଚାହିଁ ଦେଖିଲେ ଯେ ଜଣେ ଭିକାରୀ ମୋତେ ଡାକୁଛି। ଭିକାରୀ ଜଣକୁ ଦେଖି ଜଷ୍ଟିସ୍ ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ଜଷ୍ଟିସ୍ ମିଶ୍ର ପଚାରିଲେ, ତୁମେ କିଏ? କ'ଣ ପାଇଁ ମୋତେ ଡାକୁଛ? ଏଥର ଭିକାରୀ ଜଣକ କହିଲେ, ସାର୍, ଆଜ୍ଞା, ମୋତେ କ'ଣ ଆପଣ ଚିହ୍ନି ପାରୁନାହାନ୍ତି? ମୁଁ ପରା ସେଇ କୁଳିଆ ଡାକୁ। ଆପଣ ଓଡ଼ିଶାରେ ଓକିଲାତି କଲାବେଳେ ମୋର ଡକାୟତ କେସ୍ ବୁଝୁଥିଲେ। ଗୋଟିଏ ଡକାୟତ କେସ୍ରେ ମୋତେ ତଳ କୋର୍ଟରେ ଆଜୀବନ କାରାଦଣ୍ଡ ହୋଇଥିଲା, କିନ୍ତୁ ଆପଣ କେସ୍ ଲଢ଼ି ମୋତେ ହାଇକୋର୍ଟରେ ନିର୍ଦ୍ଦୋଷରେ ଖଲାସ କରିଦେଇଥିଲେ। କିନ୍ତୁ ସେଇ କେସ୍ରେ ସତରେ ମୁଁ ଡକାୟତି ଓ ହତ୍ୟା କରିଥିଲି। ଏମିତି କେତେ କେସ୍ରେ ମୁଁ ଖଲାସ ହୋଇଯାଇଥିଲି। କିନ୍ତୁ ଆଜି ଦେଖ ସାର୍, ଆପଣଙ୍କ କୋର୍ଟରେ ସିନା ମୁଁ ଖଲାସ ହୋଇଗଲି, ହେଲେ ଉପରବାଲାଙ୍କ କୋର୍ଟରେ ସେ ମୋତେ ଛାଡ଼ିଲେନି। ଏହି ଯେ ମୋର ଦୁରାରୋଗ୍ୟ ବ୍ୟାଧି ଏତେ ସବୁ କଷ୍ଟ ଦେଇଦେଲେ। ଏହି ରୋଗ ହେବାରୁ ଘରେ ବାହାରେ ସମସ୍ତେ ମୋତେ ଘୃଣା କଲେ, ଖାଇବାକୁ ଗଣ୍ଡେ ଦେଲେ ନାହିଁ। ବାଧ୍ୟ ହୋଇ ଘର ଛାଡ଼ି ଏଇ ସିଂହଦ୍ୱାରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଶ୍ରୟ କରି ଭିକ୍ଷା ମାଗୁଛି। ମିଳିଲେ ଖାଉଛି, ନ ମିଳିଲେ ନାହିଁ। ଏଇଥିରୁ ଜଷ୍ଟିସ୍ ମିଶ୍ର ଏସବୁ ନୀରବରେ ଶୁଣି ପକେଟରୁ ଗୋଟିଏ 100 ଟଙ୍କିଆ ନୋଟ୍ କାଢ଼ି ତା ହାତରେ ଦେଇ ସେଠୁ ଫେରିଗଲେ। ସେଠାରେ ତାଙ୍କ ବକ୍ତବ୍ୟରେ ଏହି ଘଟଣାର ବର୍ଣ୍ଣନା କରି କହିଲେ, ଆମେ ସବୁ ବିଚାରପତି କୋର୍ଟରେ ବସି ବିଚାର କରୁଛୁ ସିନା, କିନ୍ତୁ ଆମ କୋର୍ଟ ଉପରେ ଆଉ ଗୋଟିଏ କୋର୍ଟ ଅଛି। ସେଠି ଆମଠାରୁ ବଡ଼ ଆଉ ଜଣେ ବିଚାରପତି ବି ଅଛନ୍ତି। ଆମ ଏ କୋର୍ଟରୁ ଜଣେ ଦୋଷୀ ଖସି ଯାଇପାରେ, ମାତ୍ର ମହାପ୍ରଭୁ ପରମପିତାଙ୍କର ସେଇ ନିରପେକ୍ଷ କୋର୍ଟରୁ କେହି ଖସି ପାରିବେନି। ଦୋଷୀକୁ ଦଣ୍ଡ ଅବଶ୍ୟ ମିଳିବ। ଏ କଥା କହିସାରିଲା ବେଳକୁ ଜଷ୍ଟିସ୍ ମିଶ୍ରଙ୍କ ଆଖିରେ ଆଖିଏ ଲୁହ। ତେଣୁ ବନ୍ଧୁଗଣ, କେବଳ ଗୋଟିଏ ମାତ୍ର ଜିନିଷ ମଣିଷଙ୍କ ସହ ଈଶ୍ୱରଙ୍କ ନିକଟକୁ ଯାଏ, ତାହା ହେଉଛି ମଣିଷର କର୍ମ। ଏଣୁ ମଣିଷକୁ ସର୍ବଦା ଈଶ୍ୱରଙ୍କ ପାଖରେ ସମର୍ପିତ କରିବାର କଥା। ଈଶ୍ୱରଙ୍କୁ ନୁହେଁ, ନିଜ କର୍ମକୁ ହିଁ ଡରନ୍ତୁ। ଈଶ୍ୱର ହୁଏତ ଆପଣଙ୍କୁ କ୍ଷମା କରିଦେଇପାରନ୍ତି, ମାତ୍ର କର୍ମ କାହାକୁ କ୍ଷମା କରେ ନାହିଁ। ବାଛୁରୀ ଯେମିତି ଶହ ଶହ ଗାଈଙ୍କ ଭିତରେ ନିଜର ମାଆକୁ ଚିହ୍ନି ନିଏ, ସେମିତି କର୍ମଫଳ ନିଜର କରିଥିବା କର୍ତ୍ତାକୁ ହିଁ ଖୋଜିଥାଏ। ଏଣୁ ଶାସ୍ତ୍ର କହେ, କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବ କର୍ମ ବାଛି। ନୀରବରେ କର୍ମ କରି ଚାଲନ୍ତୁ, କର୍ମ ଅନୁସାରେ ଫଳ ଅବଶ୍ୟ ମିଳିବ। ପ୍ରତିଶୋଧ ନେବା ପାଇଁ କେତେବେଳେ ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ଚୁପଚାପ ଅପେକ୍ଷା କରନ୍ତୁ। ଯିଏ ଅନ୍ୟର ଆଖିରେ ଲୁହ ଦେଇଛି, ଯିଏ ପରର ଅମଙ୍ଗଳ ସବୁବେଳେ ଚିନ୍ତା କରିଛି, ସିଏ ଦିନେ ନା ଦିନେ ନିଶ୍ଚିନ୍ତ କାନ୍ଦିବେ। ଆଉ ଯଦି ଏ ଜନ୍ମରେ ଆପଣ ବଡ଼ ଭାଗ୍ୟବାନ ହୋଇଥିବେ ନା, ତାହେଲେ ଆପଣ ତାହା ନିଜ ଆଖିରେ ବି ଦେଖିବେ। କାରଣ କର୍ମଫଳ ବଡ଼ ନିଷ୍ଠୁର, କେତେବେଳେ ଯେ ନିଜ ଉପରେ ବରସିଯିବ ତାହା କେହି କହିପାରିବେ ନାହିଁ। ସେ ନିମିଷକରେ ରଙ୍କକୁ ରାଜା କରିଦିଏ, ଆଉ ରାଜାକୁ କରିଦିଏ ଲଙ୍ଗଳା ଫକୀର। ତେଣୁ ଈଶ୍ୱରଙ୍କ ପାଖରେ ସବୁବେଳେ ସମର୍ପିତ ହୋଇ ନିଜକୁ ଭୁଲ ରାସ୍ତାରେ ନ ନେଇ କୁହ ଥରେ, ହେ ପରମ ପିତା, ଆପଣଙ୍କ ଇଚ୍ଛା ହିଁ ମଙ୍ଗଳ, ମୋତେ ସେଇ ବାଟରେ ନେଇ ଚାଲ ଯେଉଁ ବାଟେ ମୋର ମଙ୍ଗଳ, ସମସ୍ତିଙ୍କର ମଙ୍ଗଳ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏହି ସୁନ୍ଦର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।